ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବୁନ୍ଦା ତେଲକୁ ୟୁଜ୍ ନ କରିକି ଆପଣ କିଭଳି ଭାବେ ପଣସକୁ କାଟି ପାରିବେ, ତାକୁ ସଫା କରିପାରିବେ, ତାର ଅଠାକୁ କିଭଳି ଭାବେ ଆପଣ ବହୁତ କମ୍ ସମୟରେ ଆପଣ ସଫା କରିପାରିବେ ଏବଂ ଆପଣଙ୍କର ଗୋଟେ ହାତରେ ମଧ୍ୟ ଆପଣଙ୍କର ପଣସ ଅଠା ଲାଗିବନି, ଗୋଟେ ବୁନ୍ଦା ବି ତେଲ ଏଥିରେ ୟୁଜ୍ କରିବେନି। ତା ସହିତ ମୁଁ ପଣସର କ୍ରିସ୍ପି ବାଲା ଚିପ୍ସର ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ଭିଡ଼ିଓ।
କଥାରେ ଅଛି, ପଣସ ଖାଇବ କିଏ, ଅଠା ବୋଳିବ ଆଉ କାହା ମୁଣ୍ଡରେ। ପଣସରୁ ବହୁତ ହି ଅଠା ବାହାରିଥାଏ। ସେଥିପାଇଁ ଯଦି ଆପଣ ହଇରାଣ ହୁଅନ୍ତି ସେଇ ଅଠା ପାଇଁ, ଯଦି ଆପଣ ପଣସରୁ କିଛି ରେସିପି ବନେଇବାକୁ ଚାହାନ୍ତିନି, ତେବେ ଚାଲନ୍ତୁ ଦେଖିନେବା ପଣସର ଅଠାକୁ ଆମେ କିଭଳି ଭାବେ ବିନା ତେଲରେ ଆମେ ବହୁତ ଭଲ ଭାବରେ ୟାକୁ ସଫା କରିନେବା। ଦେଖନ୍ତୁ, ମୁଁ ପଣସକୁ ବହୁତ ଭଲ ଭାବରେ କାଟି ନେବା ପରେ ସେଇ ପଣସକୁ ମୁଁ ପ୍ଲେନ୍ ୱାଟରରେ ଧୋଇ ନେଉଛି, ଯାହାଫଳରେ ଆମର ପଣସର ଯେତେ ସବୁ ଅଠା ଆମର ପାଣିରେ ପ୍ଲେନ୍ ୱାଟରରେ ହିଁ ବହୁତ ଭଲ ଭାବରେ ସଫା ହେଇଯିବ। ଏଇଭଳି ଭାବରେ ବାରମ୍ବାର କରିକି ୟାକୁ ଯଦି ସଫା କରିନେବେ ଏବଂ ମଝିରୁ ମଝିରୁ କଟ୍ ଲଗେଇକି ୟାର ଯଦି ସବୁ ଅଠାକୁ ପ୍ଲେନ୍ ୱାଟରରେ ଧୋଇ ନେବେ, ତାହେଲେ ଆପଣଙ୍କର ହାତରେ ଗୋଟେ ବି ବୁନ୍ଦା ଆପଣଙ୍କ ତେଲ ଲଗେଇବା ଦରକାର ନାହିଁ। ଗୋଟେ ବି ସାଇଡ଼ରୁ ଆପଣଙ୍କର ଅଳ୍ପ ଟିକିଏ ବି ଅଠା, ପଣସ ଅଠା ଆପଣଙ୍କ ହାତରେ ଲାଗିବନି। ଦେଖନ୍ତୁ, ମୁଁ ପଣସକୁ ବହୁତ ଭଲ ଭାବରେ ସଫା କରି ନେଇଛି, ବହୁତ ଭଲ ଭାବରେ ଧୋଇ ନେଇଛି। ମୁଁ ଦେଖନ୍ତୁ, ମୋର ହାତ କେତେ କ୍ଲିନ୍ ଅଛି। ଗୋଟେ ବୁନ୍ଦା ବି ମୁଁ ଏଠି ତେଲକୁ ୟୁଜ୍ କରିନି, କେବଳ ପାଣି ଦ୍ୱାରା ହିଁ ଏହାକୁ ସଫା କରି ନେଇଛି। ପଣସକୁ କାଟି ନେବା ପରେ ଏହାର ଚୋପାକୁ ସବୁଆଡ଼ୁ ବହୁତ ଭଲ ଭାବରେ କାଟି ନେବା। ଚୋପାକୁ କାଟି ନେବା ପରେ ଏଇଭଳି ଭାବେ ପଣସର ମଝି ଅଂଶରେ ଥିବା ଦଣ୍ଡାକୁ, ଏଇ ମୋଟା ଦଣ୍ଡାକୁ କାଟି ନେବା, ଯାହାଫଳରେ ପଣସଟି ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣ ଏଇ ଦଣ୍ଡାକୁ ନ କାଟିବେ, ତାହେଲେ ଆପଣ ପଣସଟି କାଠୁଆ କାଠୁଆ ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବନି। ଏଇ ଦଣ୍ଡାକୁ ଆପଣ ନିଶ୍ଚିତ ଭାବେ ବାହାର କରିନିଅନ୍ତୁ। ଏଇଭଳି ଭାବେ ମଝି ଦଣ୍ଡାକୁ କାଟି ନେବା ପରେ ବହୁତ ଭଲ ଭାବରେ ଆପଣଙ୍କୁ ଦରକାର ଅନୁସାରେ ଆପଣ ତରକାରୀକୁ ଯଦି ଦରକାର ଥାଏ ତରକାରୀର ସେପ୍ ଦେଇପାରିବେ, ଆପଣଙ୍କୁ ଭଜାରେ ଦରକାର ଥାଏ ଭଜାରେ ସେପ୍ ଦେଇପାରିବେ, ଆପଣଙ୍କୁ ଯଦି ପିଠଉ ଦିଆ ଭାଜିବାର ଅଛି ତାହେଲେ ପିଠଉ ଦିଆ ଭଜାର ସେପ୍ ଦେଇପାରିବେ, ଆପଣଙ୍କୁ ଯଦି ଚିପ୍ସ ବନେଇବାର ଅଛି ତାହେଲେ ଆପଣ ପଣସ ଚିପ୍ସ ପାଇଁ ଏହାକୁ ସେପ୍ ଦେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ, ଆପଣଙ୍କ ଦରକାର ମୁତାବକ ଅନୁସାରେ ଆପଣ ଏଇ ପଣସକୁ ସେପ୍ ଦେଇପାରିବେ। ତା ସହିତ ଆପଣ ବହୁତ ଗୁଡ଼ା ରେସିପି ବନେଇ ପାରିବେ। ବର୍ତ୍ତମାନ ମୁଁ ଆଜି ପଣସ ଚିପ୍ସକୁ ବନେଇବି। ଏଥିପାଇଁ ମୁଁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଯାହାଫଳରେ ଆମର ପଣସ ଚିପ୍ସଟି ବହୁତ କ୍ରିସ୍ପି ବନିବ ଏବଂ ବହୁତ ଟେଷ୍ଟି ମଧ୍ୟ ବନିବ। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଏଠି ଚିକେନ୍ ମସଲାକୁ ଏଡ଼୍ କରି ନେଇଛି, ଆପଣ ଯଦି ଚାହିଁବେ ଗରମ ମସଲାକୁ ଏଡ଼୍ କରିନେବେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରି ନେଉଛି। ବର୍ତ୍ତମାନ ମୁଁ ବହୁତ ଭଲ ଭାବରେ କ୍ରିସ୍ପିନେସ୍ ଆସିବା ପାଇଁ ଏଥିରେ ମୁଁ କିଛି ବେସନ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଏଥିରେ ବେସନ ଗୁଣ୍ଡକୁ ଏଡ଼୍ କରିବେ, 1:2 କରିବେ। 1 ସ୍ପୁନ୍ ଯଦି ଆପଣ ବେସନ ଗୁଣ୍ଡକୁ ଏଡ଼୍ କରୁଛନ୍ତି, ତାହେଲେ 2 ସ୍ପୁନ୍ ଆପଣ କର୍ଣ୍ଣଫ୍ଲୋରକୁ ଏଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଯଦି ମୁଁ 2 ସ୍ପୁନ୍ ବେସନକୁ ଏଡ଼୍ କରୁଛି, ତାହେଲେ 3ରୁ 4 ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋରକୁ ଏଥିରେ ଏଡ଼୍ କରିବି, ଯାହାଫଳରେ ଏହାର କମ୍ବିନେସନ୍ ବହୁତ ଭଲ ଆସିବ, କ୍ରିସ୍ପିନେସ୍ ବହୁତ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବା ପରେ ମୁଁ ଏଥିରେ କିଛି ଖାରକୁ, ଖାଇବା ସୋଡ଼ାକୁ ଏଡ଼୍ କରି ନେଉଛି। ଏଇଟା ଫୁଡ଼୍ କଲର୍ ଅଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣଙ୍କ ପାଖରେ ଯଦି ଚାହାନ୍ତିନି, ତାହେଲେ ଆପଣ ଫୁଡ଼୍ କଲର୍କୁ ମଧ୍ୟ ଏଭଏଡ଼୍ କରିପାରିବେ, କାହିଁକିନା ଘରେ ଖାଇବା ଦ୍ୱାରା ଆମକୁ ଫୁଡ଼୍ କଲର୍ କିଛି ବି ଦେଖାଯାଏନି। ମୁଁ ମୋର ଭିଡ଼ିଓରେ ବହୁତ ଭଲ କଲର୍ ଆସିବା ପାଇଁ ତେଣୁକରି ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, କିନ୍ତୁ ମୁଁ ନର୍ମାଲି ଘରେ ଜମାରୁ ଫୁଡ଼୍ କଲର୍ ୟୁଜ୍ କରେନି। ଏଇଭଳି ଭାବରେ ଏସବୁକୁ ଦରକାର ମୁତାବକ ପାଣିକୁ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଗୋଳେଇ ନେବା ପରେ ଆପଣ ଯଦି ଚାହିଁବେ ୟାକୁ 15ରୁ 20 ମିନିଟ୍ ସାଇଡ଼୍ରେ ରଖିପାରିବେ, ଯଦି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ମଧ୍ୟ ଛାଣିପାରିବେ। ବର୍ତ୍ତମାନ ତେଲକୁ କରେଇରେ ତେଲକୁ ଗରମ କରିନେବା। ତେଲ ବହୁତ ଭଲ ଭାବରେ ଗରମ ହେବା ପରେ ଏଇ ପଣସକୁ ଗୋଟି ଗୋଟି କରି ଏଡ଼୍ କରିନେବା ଏବଂ ମଝିରେ ମଝିରେ ବହୁତ ଭଲ ଭାବରେ ଗୋଳେଇ ନେଉଥିବା। ଦେଖିବେ, ଆପଣଙ୍କର ପଣସ ବହୁତ ସୁନ୍ଦର ଭାବରେ ବହୁତ କ୍ରିସ୍ପି ହେଇକି ଭାଜି ହେଇଯିବ ଏବଂ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଆପଣ ଯଦି ଚାହିଁବେ ଏହାକୁ ଭାତ ସହିତ ଦେଇପାରିବେ, ଆପଣ ଯଦି ଚାହିଁବେ ଏହାକୁ ଆପଣ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ଏଇଭଳି ଭାବରେ ପଣସର ବହୁତ ଭେରାଇଟିର ଅଛି ରେସିପି, ଆପଣ ଏହାକୁ ନିଶ୍ଚିତ ଭାବେ ପ୍ରିପେୟାର କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି। କାହିଁକିନା ବର୍ଷରେ ଥରେ ଆମକୁ ପଣସ ମିଳେ, ତେଣୁକରି ଯେତେବେଳେ ବି ପଣସ ମିଳେ ବହୁତ ଭଲ ଭାବରେ ରେସିପିକୁ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ପଣସ ଚିପ୍ସ ପ୍ରସ୍ତୁତ ହେଇଛି।
I Hope ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି କିଛି ନା କିଛି ଇନଫର୍ମେସନ୍ ମିଳିଥିବ, କିଛି ଇନଫର୍ମେଟିଭ୍ ଲାଗିଥିବ, ୟୁଜଫୁଲ୍ ହେଇଥିବ। ଯଦି ୟୁଜଫୁଲ୍ ହେଇଛି, ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ସେୟାର କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ମଧ୍ୟ କରିନିଅନ୍ତୁ। Thank you for watching guys, see you soon.